ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରା ପରିବାର ଗାଁ ଛାଡ଼ିଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯାଇଥିବା ଚିଠିରେ ସ୍ମିତାରାଣୀଙ୍କ ପରିବାର ଲୋକେ ଦର୍ଶାଇଥିଲେ ଯେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଭୟରେ ସେମାନେ ଘର ଛାଡ଼ି ରାଜ୍ୟ ବାହାରକୁ ଚାଲିଯିବେ। ସେପଟେ ପରିବାର ଲୋକ ଗାଁ ଛାଡ଼ି ଚାଲିଯିବା ପରେ ଖାଲି ଘରକୁ ପୋଲିସ ଜଗିଛି।
ଥମୁନି ସ୍ମିତାରାଣୀଙ୍କ ମୃତ୍ୟୁ ବିବାଦ। ଭୟରେ ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଏ ହେଉଛି ଚୋରମୁହାଁ ଗାଁରେ ଥିବା ସ୍ମିତାରାଣୀଙ୍କ ଘର। ଏବେ ଏହି ଘରେ ତାଲା ଝୁଲୁଛି। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣୁଥିବା ପରିବାର ଲୋକେ ଶେଷରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପରିବାର ଲୋକେ। ସ୍ମିତାରାଣୀଙ୍କ ପରିବାର ଲୋକେ ଦର୍ଶାଇଥିଲେ, ଅଭିଯୁକ୍ତ ରୂପେଶ ଭଦ୍ରାଙ୍କ ଭୟରେ ସେମାନେ ଘର ଛାଡ଼ି ରାଜ୍ୟ ବାହାରକୁ ଚାଲିଯିବେ। ପୋଲିସ କିମ୍ବା ରାଜନେତା କେହି ତାଙ୍କ ପରିବାରକୁ ନ୍ୟାୟ ମିଳିବା ନେଇ କିଛି ଆଶ୍ୱାସନା ଦେଉନାହାନ୍ତି। ତେଣୁ ସିବିଆଇ ତଦନ୍ତ ଦାବି କରିବା ସହ ପରିବାର ଲୋକ ଗାଁ ଛାଡ଼ି ଚାଲିଯିବେ ବୋଲି କହିଥିଲେ। ପରିବାର ଲୋକେ ଗାଁ ଛାଡ଼ି ଚାଲିଯିବା ପରେ ଘରକୁ ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି।
ମୋ ଜୀବନ ପ୍ରତି ମୋତେ ମାନେ ଡେଞ୍ଜର ଅଛି ବୋଲି ଲୋକମାନଙ୍କ ତରଫରୁ ମୁଁ ହୃଦବୋଧ କରୁଛି। ମୁଁ ନ୍ୟାୟ ଚାହୁଁନି, ଆଉ ନ୍ୟାୟ ମୁଁ ପାଇବି ନାହିଁ ଏମାନଙ୍କ ପାଖରେ, କେବେ ହେଲେ ନ୍ୟାୟ ପାଇବିନି। ସବୁ ତ ମୂଳରୁ ଶେଷ କରିଦେଇଛନ୍ତି ନା, ଟଙ୍କା ବଳରେ, ରାଜନୈତିକ ନେତା ବଳରେ ସବୁଗୁଡ଼ାକ ସେମାନେ ଶେଷ କରିଦେଇଛନ୍ତି। ନ୍ୟାୟ ପାଇବିନି, ନ୍ୟାୟ ଯଦି ବା ପାଇବି ମୋ ଝିଅକୁ ଆଉ ପାଇବିନି। ତେଣୁ ମୁଁ ଭାବୁଛି ମୋ ଜମି ଜାଗା ବିକି ଦେଇକି ମୁଁ ପଳେଇବି ମୋ ପୁଅଙ୍କ ପାଖକୁ।
ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ଆସନ୍ତା 5 ତାରିଖରେ ରାସ୍ତାକୁ ଓହ୍ଲାଇବ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିବ ବିକ୍ଷୋଭ। ଏନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଯାଜପୁର ଏସ୍ପି ଓ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ବିଜେପି ସ୍ୱରରେ ସ୍ୱର ମିଳାଇଛି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର ଚରଣ ସିଂ ମୀନା ଯେଉଁ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର।
ଚାରିଆଡ଼େ ଆମର ପ୍ରୋଗ୍ରାମ ଚାଲିଛି। ବିଧାନସଭାରେ ମଧ୍ୟ ଆମେ ଜୋରରେ ସ୍ୱର ଉତ୍ତୋଳନ କରିବୁ। ନିରୀହ ମହିଳାଙ୍କୁ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ହେବା ଦରକାର।
ଆମର ବିଗତରେ ମଧ୍ୟ ବହୁତ ଏମିତି କିଛି ଇନସିଡେଣ୍ଟ ଅଛି ଯାହାକୁ ସିବିଆଇକି ମଧ୍ୟ ପ୍ରଦାନ ହେଇଛି ଏବଂ ତାର କୌଣସି ତଥ୍ୟ ବାହାରିନି କି ତାର କୌଣସି ସତ୍ୟ ବାହାରିନି କି ତାର କୌଣସି ଏଣ୍ଡ ମଧ୍ୟ ବାହାରିନି।
ଦିନ ଯେତିକି ଗଡୁଛି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି ସ୍ମିତାରାଣୀ ମୃତ୍ୟୁ ମାମଲା। ଏହାକୁ ନେଇ ନା ରାଜନୀତି ଥମୁଛି ନା ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ପୋଲିସ ତତ୍ପରତା ଦେଖାଉଛି। ପ୍ରେମ ସମ୍ପର୍କ ଓ ଆତ୍ମହତ୍ୟା ଥିଓରି ରଖି ଚୁପ୍ ବସିଛି ପୋଲିସ। ଧର୍ମଶାଳାରୁ ବିମଳ ପତି, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।